Everyone, welcome to my channel Kalpana Kitchen with Vlog. Channel recipe start କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ ହିଟ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ। ଆଜି ରେସିପି ଷ୍ଟାର୍ଟ। ତ ପ୍ରଥମେ ସୋରିଷ ତେଲରେ ଜିରା, ଡାଲଚିନି, ଗୁଜୁରାତି, 2ଟା ପିଆଜ, ତେଜପତ୍ର ପକାଇକି ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜିବା। ସୋୟା ଚଙ୍କ୍ସ ମୁଁ 5 ମିନିଟ୍ ଗରମ ପାଣିରେ ବତୁରେଇକି ଭାଜି ଦେଇଥିଲି ସୋରିଷ ତେଲରେ। ଆଳୁକୁ ବି ସେମିତି ସୋରିଷ ତେଲରେ ମୁଁ ଭାଜିକି ରଖିଦେଇଛି। ଆପଣ ଏଥିରେ ରିଫାଇନ୍ ତେଲ ବି ଅଏଲ୍ ୟୁଜ୍ କରିପାରିବେ। ଏବେ ମୁଁ ରସୁଣ ଅଦାର ପେଷ୍ଟ ପକାଇଲି ଗୋଟେ ଚାମଚ। ଏବେ ଗୋଟେ ବଡ଼ ଟମାଟର ପେଷ୍ଟ ଆଡ଼୍ କଲି। ଏବେ ମସଲା ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ 5 ମିନିଟ୍ ପାଇଁ ଭଲକି କଷିବା, ଯେମିତି ମସଲାରୁ ତା'ର ତେଲ ଅଏଲ୍ ଅଂଶ ବାହାରି ଆସିବ। ମସଲାକୁ ଭଲ ଭାବରେ 5-10 ମିନିଟ୍ ଭଲ ଭାବରେ କଷୁଥିବେ, ଏତେ ମସଲାରୁ ତେଲ ବାହାରିବା ପାଇଁ। ଆପଣ ଏ ରେସିପି ଆପଣ ଭାତରେ ହଉ, ରୁଟିରେ ହଉ, ସବୁଥିରେ ଖାଇପାରିବେ। ରେସିପି କେମିତି ହେଇଛି ଆପଣ ନିଶ୍ଚିନ୍ତ ଘରେ ବନେଇକି ଦେଖିବେ ଆଉ ନିହାତି ମୋତେ କମେଣ୍ଟସ୍ ଆଣ୍ଡ ସେୟାର କରି ଜଣାଇବେ। ଏବେ ମୁଁ ମିଟ୍ ମସଲା ଏଥିରେ ଆଡ଼୍ କରୁଛି। ଏଠି ଗୋଟେ ବଡ଼ ଚାମଚ ମୁଁ ମିଟ୍ ମସଲା ଆଡ଼୍ କରିଛି। ମିଟ୍ ମସଲାରେ ସୋୟା ଚଙ୍କ୍ସର ଟେଷ୍ଟ ବହୁତ ଭଲ ଆସିଥାଏ। ମୋତେ ଏଥିରେ ଗୋଟେ ବଡ଼ ଚାମଚ ମୁଁ ଦହି ଆଡ଼୍ କଲି। ଦହିରେ ସୋୟା ଚଙ୍କ୍ସର ତରକାରୀର ଟେଷ୍ଟ ଆହୁରି ଭଲ ହେଇଥାଏ। ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ, ନିହାତି ସେୟାର ନିହାତି କରିବେ ରେସିପିକୁ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମୁଁ କଷି ଦେଉଛି। ଏମିତି ମସଲାକୁ ଭଲ ଭାବରେ କଷି ନେବେ। ବର୍ତ୍ତମାନ ଏଥିରେ ସୋୟା ଚଙ୍କ୍ସ ଆଳୁକୁ ଆଡ଼୍ କରିବା। ଭଲ ଭାବେ ମସଲା ସହିତ କଷିବା ସୋୟା ଚଙ୍କ୍ସ ଆଳୁକୁ। ଦେଖନ୍ତୁ, ଆମର ମସଲାରେ ସୋୟା ଚଙ୍କ୍ସ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା।
ତ ମୁଁ ଏବେ ସୋୟା ସସ୍ରେ ପାଣି ଆଡ଼୍ କରିବି। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ସୋୟା ସସ୍ ମସଲା ଦେଖି ଆପଣ ପାଣି ଆଡ଼୍ କରିବେ, ଯେମିତି ମସଲା କରି ପାଣି ବେଶୀ ନ ହୁଏ। ଏବେ 5 ମିନିଟ୍ ପାଇଁ କରିକୁ ଘୋଡ଼େଇକି ରଖିଦେବା, ତରକାରୀର ଆଳୁ ସିଝିଯିବ। ଦେଖନ୍ତୁ, ଆମ ଏବେ ରେଡ଼ି ହେଇଗଲା ସୋୟା ସସ୍ କରି। ଆପଣ ଏଥିରେ ପରଟା ହେଉ, ଭାତ ହେଉ, ରୁଟିରେ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରି ଜଣାଇବେ। Thank you watching my video.